ବତାବ। ଏବେ କେଚ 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 ସବୁବେଳେ ତୁଇ କାଇଁ ତାର ଠାନ ଲାଗୁଥାଉ।
Hi, hello, welcome back to my channel. ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ଭଲରେ ଥିବେ। ଆଉ ଏବେକା ଆମର ବ୍ଲଗ୍ଟା ଆମେ ଷ୍ଟାର୍ଟ କରିଦେଲିନ। ଆମର ମୁହଁରେ ନା କେତେ ବଡ଼ ପିମ୍ପଲ୍ ଗୋଟେ ଏଟା ହେଇଛି, ଲାଲ ହେଇଯାଇଛି। ତ ଏବେ ମୋର ଗାଧା ଗୁଧି ସବୁ ସରିଗଲାନ, ଲେକିନ୍ ମୁଇଁ ପୂଜା ନାଇଁ କରବାର୍ କି ନାଇଁ ବି କରେ। ତ ସ୍ନେହାକେ ଭାବୁଛେ କି ପୂଜା ଟିକେ କରିଦେବା।
मम्मा मम्मा मम्मा
କରିଦେବୁ ଗାଁରେ? ପୂଜା ଟିକେ କରିଦେବୁ।
मम्मा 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 मम्मा, इसको भी दिखाओ ना।
ସ୍ନେହା ବିଚରି ପୁରା କଙ୍କାଳ ହେଇଗଲାନ।
ये मेरी मैं इसको किंडी जॉय, मैं किंडी जॉय।
ଠିକ ଅଛି। ତ ଆଜି ହେଲା ସଣ୍ଡେ, ତ ସଣ୍ଡେ ସ୍ପେଶାଲ ବନାମା ଆଜି ଫିସ୍। ଆଉ ଆମେ ବୋଧେ ଏଟା ନ୍ୟୁ ଇୟର ପରେ ଫାର୍ଷ୍ଟ ଟାଇମ୍ ବୋଧେ ଏଟା ଆମର ଘରେ ମାଛ ଅଣା ହେଇଛେ। ତ କର୍ମା, ଆମେ ପୂଜା ପୂଜି ନାଇଁ କରବାର୍।
माछा माछा
1.5 କେଜି, 1.5 କେଜି ଖାଇମୁ ତ ପୁରା ଦବେଇକିରି ଖାଇମୁ, ନାଇଁ ତ ନାଇଁ ଖାଉ। ତ ମୁଇଁ ଇଆଡ଼େ ଭାତ ପାଣି ବସେଇ ଦେଇଥିଲି, ତ ପାଣି ଇଆଡ଼େ ଫୁଟି ଗଲାଣି। ତ ଇଆଡ଼େ ମାଛ ଛଣା ଛୁଣି କରିଦେବି। ଆଉ ଆମର ପୁତଲୁ ବନେଇଛି ଆଜି ଲସି। ମତଲବ ଖରା ଆସିବାର ନାଇଁ ତା, ଲେକିନ ଆମ ଘରେ ଲସି ବନାବାରଟା ଷ୍ଟାର୍ଟ ହେଇଗଲାନ। ଅଣ୍ଡା ଇଆଡ଼େ ଝଲ ଝଲ ଦିଶି ଯାଉଛି। ତ ଏଇନ ବହୁତ ସାରା ନଡ଼ିଆ ପକେଇଛି, ବହୁତ ସାରା କାଣା କାଣା ପକେଇଛି। ପୁତଲୁ ମସ୍ତ ବନେଇଛି, ତ ଟିକେ ପିଇଦେମା। ବେଶୀ ଚିନି ଦେଇଦେଲା ତାହେଲେ।
और काम अच्छा लग रहा है।
ଧରିକିରି ପି। ଧରିକିରି ପି। ସ୍ନେହାକେ ଟିକେ ନେଇ ଦଉ। ସ୍ନେହା, ସ୍ନେହା, ନେ ପି।
ମତେ ଭୟ ନାଇଁ ଲାଗବାର, ସେଟା ମୁଇଁ ପିଇମି ନାଇଁ, ଇଆଡ଼େ କ୍ୟାମେରା ଆନ ବି ନାଇଁ।
ସେ ନାଇଁ ଏକା ବେଲା ମୁଇଁ ନାଇଁ ପିଏ ମିନ୍ସ ନାଇଁ ଏକା ନାଇଁ, ମତେ ତମେ ଦିଅ ନାଇଁ, ଦେଖ ନାଇଁ, କାଁ କାଁ ବେଲା ନା ବାବୁ। କାଣା କହିଲା ରେ ଶୁଭମ?
हितार खाएगा।
ମୁଇଁ ମୋର ଯାହା ଖାଇବା କଥା ଖାଇବି ନା, ମତେ ତମେ ଦିଅ ନାଇଁ କି ମୁଇଁ ଖାଏ ନାଇଁ କି ଛୁଏଁ ନାଇଁ ବୋଲେ ନା ବାବୁ। ତ ତୁଇ ତୋର ପି ବଡ଼ା ପଡ଼ବା ପଡ଼ବା ପି ତୋର। ଏ ବେଡସିଟ୍ଟା ଧୋଇବାର ଅଛି, ଭିତରଟା କାଢିଛେ।
देखो ना, स्मेल कुछ बहुत टेस्टी लग रही है, बहुत टेस्टी है, कितना अच्छा लग रहा है।
टेस्टी है ना?
हाँ, टेस्टी लग रहा है। मैं पीता तो मुझे अच्छा लग रहा। ये कोकोनट और नाडिया दोनों साथ एक वॉलर्स जब ये में क्रीम शेक जैसे बनता है, क्रीम शेक।
अच्छा लग रहा है ना?
हाँ।
ଖରା ଆସବାର ନାଇଁ ତାଲ, ଲେକିନ ଆମ ଘରେ ଲସି ପିଇବା ଷ୍ଟାର୍ଟ ହେଇଗଲାନ। ଟେଷ୍ଟି है ନା? ଟେଷ୍ଟି है। ଜଲ୍ଦି ଫିନିଶ କର। ବାବୁ ନାଇଁ ପିଏ ବୋଲଛି, ଟିକେ କେତେ ପିଇଲା, ଫେର ବୋଲଛି ମୁଇଁ ଆଉ ନାଇଁ ପିଏନ ବୋଲଛି। ଯଦି ନାଇଁ ମୁଇଁ କହିଲି ଯଦି ପିଇବୁ ଡାଇରି ମିଲ୍କ ଦେବି ବୋଇଲା ବେଳେ ସାଙ୍ଗେ ସାଙ୍ଗେ ପିଇଦେମି ଢକ ଢକ ବୋଲଛି। ଜଲ୍ଦି ଜଲ୍ଦି ପି, ଫଟାଫଟ ପି।
तू छुपा दे, तू छुपा।
ମୁଇଁ ଛୁପାମି, ତୁଇ ଆଗ ପି। ମତେ ତୁଇ ଉଲ୍ଲୁ ଭାବୁଛୁ? ମୁଇଁ ଛୁପାଇ ଦେମି, ତାପରେ ତୁଇ ନେଇଯିବୁ। ମତେ ମାଛ ବି ଧୋଇବାର ଅଛି, ଛାଣବାର ବି ଅଛି, ଚାଉଳ ପକେଇବାର ଅଛି। ତ ଫଟାଫଟ କରିଦେସି। ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ଭଲ ଲାଗିଲେ ପ୍ଲିଜ୍ ଲାଇକ୍ ଗୋଟେ କରିଦେବେ। ମୋ ପାଣି ଆଡ଼େ ଫୁଟି ଗଲାଣି। କାଲି ଲେସୁନ କହିଥିଲି ଆନବା ଲାଗି ଯେ ପତିଦେବ ଲେସୁନ ଆଣିଛନ୍। ଗୁଟେ ନ ପିମ୍ପଲ ହେଇଛି, ଲେକିନ କେଡ଼େଟା ହେଇଛି। ହୁଏ ଆଉ ଜାଣିଥିବେ ଆଉ।
R 12।
କାଲି ଖାଇଲୁ।
ତାପରେ
ପାପା
ହଁ, 65 ପରେ 70।
ପାୱାର ପ୍ଲେ ଖତମ ହୁଆ ନା? ନାଇଁ, 65 ହେଲେ ବି ଚଳବା, 70 ହେଲେ ବି ଚଳବା, 155। 65 କର, R12 65।
ତାପରେ 155।
पहली बॉल का सामना करेंगे राहुल।
ओए, हेलो, इधर है वर्ल्ड है,
इस ओवर पहली बॉल लेकर के आते
ହଉ।
इधर मेरा वर्ल्ड है, इधर है।
नहीं बॉलर नहीं बैट्समैन।
ये ना, ये मैं खेलूं।
ଆରୁ କାମ ଅଛି ଦେ।
କେନ୍ତା ହଉଛ, ମାଡ଼ ଲାଗୁଛନ୍ ଫୋନ୍ ଲାଗି ଯେ ଦୁଇଟା।
କାମ ଅଛି ଦେ।
ଏବେ ଦେଖ, ଚକୋଲେଟ ଲାଗି ଏବେ କାନ୍ଦୁଥିଲୁ।
ହ୍ୟାଲୋ,
ଏଇ
ଏଇଟା R12 ଅଛେ, 65 ଆଉ 70 କି 65 ହେଲେ ବି ଚଲବା। ହଁ, କରିଦେଇଛି, ଦେଖ ତ। ହଁ, ବତାବ। ଏବେ କେଚ୍ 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 ସବୁବେଳେ ତୁଇ କାଇଁ ତା ଠାନେ ଲାଗୁଥାଉ ତ?
मैं କେତେ ଲାଗଲି?
କାଇଁ ଦୌଡ଼ଉଛୁ ତାକୁ? ଚୁପ, ତୁ ଜାନେ ପଢାପଢି କରବୁ ଯା।
ରାଗି ଗଲେ ତୁ ଜହ୍ନ ଲୁଚି ଯାଏ।
ମୋର ମୁଡ୍ ନାଇଁ ଖରାପ କରତେ, ଜନ ନାଇଁ ଲୋଚେ ପୁରା ବାହାରିବା। बोल फिर क्या हुआ, कहाँ ହେଲା?
Real life.
ଆଉ ତ ବନ୍ଦ କରିଦେଲା, ଆଜି କାଲି ଆଇଲା। ରହ ରହ। ହ୍ୟାଲୋ, ନାଇଁ ହୋ ଆଜ୍ଞା, ଗାଡ଼ି ଧରିକି ଆଉ କେତେ ଯାଉଥିମି ହଜାରେ ଖର୍ଚ୍ଚା କରିକି। ତମେ ବସ୍ରେ ପଠେଇଦବ ଯେ, କେତେ ଟଙ୍କା ପଠାମି? ଦୁଇଟା ପଠେଇଦବ।
ଏଇଟା ଲାଲ ଲାଲ ମିର୍ଚା ଆଣିଛେ, ଏଟା ମସଲା ବାଟିବି, ମତଲବ ସୋରିଷ ବଟା ଯେନ୍ କରିବି ନି କାଁ, ଏଟା ଆଣିଛେ। ଟିକେ ଧୋଇଦେମି ଟିକେ। ଆଉ କେନ୍ତା ମସ୍ତ ପିସ୍ ମାନେ ଅଛି ନା, ଏଇପରି ପିସ୍ ହେଲେ ନା ମତଲବ ଇଚ୍ଛା ନାଇଁ ଲାଗୁଥିଲେ ବି ଭାତ ଖାଇବା ଲାଗି ଇଚ୍ଛା ଲାଗ୍ସି ନା ପୁତଲୁ, ପିସ୍ ଦେଖି ଦେଇକିରି।
मामा मामा
ଆଉ ଇନ ଆମର ଶାଗ ମାନେ କେନ୍ତା ହେଇଛେ।
और मम्मा, मैंने सारा तेल डाल दिया था तो उधर।
ମସ୍ତ ହେଇଛି।
मामा, तुम्हें भी इसे तेल डालना है ना? तुझे तेल डाल।
ତେଲ ଗରମ ହେଇଗଲାନ। ଆଉ ମାଛ, ଓହୋ! ସେ କାଣା ଖାଇଲା ତତେ କାଇଁ ଯେ ସବୁବେଳେ ତତେ ମତଲବ ଥିସି? ତୁଇ ଯେନ୍ ଖାଉଥିଛୁ ସବୁବେଳେ ଯେ ଡଲା ବାଟେ।
ଆରେ ମୁଇଁ କମ ଖାଇସି ନା।
ସ୍ନେହା ଯଦି କିଛି ଗୋଟେ ଖାଇଦେଲା ନି ତାର ଆଉ ତଳକୁ ହଉଥିବା ସେ।
ସେ ଅଣ୍ଡା ଖାଉଛି।
ହଁ, କିଏ ଅଣ୍ଡା ଖାଇବ? ଏ ଶୁଭମ ଅଣ୍ଡା ଇନା ପୁରା ପାଗଳ କରିଦଉଛି।
अंडा मुझे तो खाना है।
ଆମେ ନାଇଁ, ଆଜି ଫିସ୍ ଖାଇମା।
मेरा अंडा है, मेरा अंडा। आज फिश खामा।
ହେଟା ସ୍ନେହାର ଅଣ୍ଡାରେ ବାବୁ, ହେଟା ସ୍ନେହାକେ ମିଳିଛି ମାଗଣା। ବୋଲେ ତୁଇ ଆମକୁ ନେଇ ଦଉ ଗୋଟେ ଗୋଟେ। ତୋର ବାପା କାଲି ଏକଟିଆ ତିନିଟା ଭୁଜିଆ କରିଦେଲେ, ଏକଟିଆ ଖାଇଦେଲେ, ବୁଝିଲୁ? 10ଟା ଅଣ୍ଡା ଆଣିଥିଲୁ ନା 12ଟା?
10ଟା, 10ଟା, 10ଟା।
10ଟା। ବୋଲେ କାଲି ତିନିଟା ଭୁଜିଆ କରିଦେଇଥିଲି, ସେ ଖାଇଲେ। ମୋର ତେଲ ଗରମ ଏଜେ ହେଇଗଲାଣି, ତ ମୁଇଁ ଫଟାଫଟ ଟିକେ ମାଛକେ ଛାଣି ଦେସି। ସଣ୍ଡେରେ ସମସ୍ତେ ଥିବେ ବ୍ଲଗରେ, ଆଉ ଅଲଗା ଦିନ କିଏ ନାଇଁ ଆସୁନ୍। ଏଇଟା ମୋର ଭାତ ଯେ ପୁରା ଓହୋ।
Because Sunday.
ଏନ ଅନ୍ଧାର ଅନ୍ଧାର ଦିଶୁଛି ଯେ ମୁଇଁ ଲାଇଟ୍ ମାରିକିରି କରୁଛେ। ମାଛ ଫ୍ରାଏ ନାଇଁ କାଁ କେତେ ଦିନୁ ନାଇଁ ଖାଇଥାଇ, ତ ମୁଇଁ ଭାବୁଛେ କି ଟିକେ ଏବେ ଫ୍ରାଏ ତ କଲି, ତ ଟିକେ ଖାଇ ପକାମା, ଆଗ ଟିକେ ଟେଷ୍ଟ କର୍ମା। ବେଶୀ ନାଇଁ, ଛୋଟ ପିସ୍ଟେ ଖାଇମା ଟିକେ। ପୁରା କଡ଼କ କରି ଭାଜି ଦେଇଛେ, ଭଲସେ ପୁରା ଛାଣି ଦେଇଛେ। ଆହ, ପୁରା ଗରମ ଗରମ ନା, ପୁରା ବାଷ୍ପ ବାହାରି ଯାଉଛି। ଖାଇବୁ? ଫୋନର ବ୍ୟାଟେରୀ ଚାର୍ଜ ଡାଉନ୍ ହେଇଗଲାଣି, ମୁଇଁ କାରଣ ରାତିରେ ଚାର୍ଜ ହିଁ ନାଇଁ ପକେଇଥିଲି। ଏନ୍ତାଟା କାହାକେ ପସନ୍ଦ ଲାଗ୍ସି? ମତେ ତ ବହୁତ ପସନ୍ଦ। ଯଦି ରୋଷ୍ଟ ରୋଷ୍ଟ କରୁଛି ମତେ ଭଲ ଲାଗ୍ସି, ଆଉ ଯଦି ନାଇଁ ଭଲ, ଯେମିତି ଟିକେ ପୁରା ନରମ ହେଇଥିସି ମତେ ଭଲ ଲାଗେ। ମୁଇଁ କିଚେନରେ ଯେତେ ଟାଇମ୍ ଥିବିନି କି ମତେ ଖାଇବାର ଜିନିଷ କାଣା କାଣା ଦିଶୁଥିସି। କିଚେନରୁ ପଳାମି ନା, ଭୁକେ ଶୁଖୁଥିବି, ମତେ କିଛି ନାଇଁ ଦିଶେ। ଏଇନା ମୁଇଁ ଠିଆ ହେଇ ବୋର୍ ହଉଥିସି, ତ ସେଥିଲାଗି ମତେ କାଣା କାଣା ଖାଇବା ଲାଗି ମନ ଲାଗ୍ସି। ଇନୁ ଯଦି ଭାଗଲି ଆଉ ମତେ କିଛି ମନ ଲାଗେ ଖାଇବା ଲାଗି।
ଖାନା ପିନା ସବୁ ସରିଗଲା। ଆମେ ଖାଇଲା ଟାଇମ୍ରେ ଭିଡ଼ିଓ ଗୁଡ଼ା ନେଇ ବନେଇନୁ, ମନ ନାଇଁ ଲାଗଲା। ସ୍ନେହା ନାଇଁ ଖାଇ ବେଲା, ସେ ମାଛ ମୁଛା ସେ ନାଇଁ ଖାଇଲା, ବିଲକୁଲ ହିଁ ନାଇଁ ଖାଇ ବେଲା ସେ ମାଛ, ତ ସେ ନାଇଁ ଖାଇ। ଆଉ ଆମେ ଆମର ଖାଇଲୁ ମାଛ, ଆହୁରି କେତେଟେ ବଳି ଯାଇଛି। ତ ମୁଇଁ ଏବେ ଯାଉଛେଁ ଟିକେ ଗାଧା ଗୁଧି କର୍ମି। ମତଲବ ଏବେ ଟାଇମ୍ ହେଇଗଲାଣି, 4 ବାଜିଲାଣି। ଆଉ ଏବେ ମୁଇଁ ଗାଧି ଯିବା ଲାଗି, ମତଲବ ଭାତ ଭୁତା ଖାଇସାରିଲିନ, ଆଉ ଏବେ ଗାଧି ଯିବା ଲାଗି ମୁଇଁ ଭାବୁଛେଁ, କାହିଁକି କି ମୋର୍ ମୁଣ୍ଡରେ କେତେ ତେଲ ଅଛି, ତ ଏ ତେଲର ଲାଗି ବୋଲି ମୁଇଁ ନାକି ଯାଉଛେଁ ଗାଧି।
Yummy, mama, yummy.
କେତେ ସାରା ତେଲ, ମତଲବ ଭୟଙ୍କର ତେଲ ଲଗା ହେଇଥିଲା।
Smell कर, स्मेल कर, स्मेल कर, स्मेल कर। बोलसे।
ତ ଏଇଟା ଜଡ଼ା ତେଲ ଲଗେଇଥିଲି ମୁଣ୍ଡରେ ସେଦିନ, ମୁଣ୍ଡ ବୁଲଉଥିଲା କିନି ବହୁତଟେ, ତ ସ୍ନେହା ଲଗେଇ ଦେଇଥିଲା ଜଡ଼ା ତେଲ। ତ ଏବେ ଯିବାର ଅଛି ଗୋଟେ ମ୍ୟାରେଜ୍ ପାର୍ଟିକେ, ତ ଭାଇ ତେଲ ଲଗେଇଛେ, କାଣା ଯିମି। ଆଡ଼େ ଗୋଟେ କେଡ଼େଟେ ବାବୁ ଏଇଟା ହେଇଛେ, ତ ଏଟା ହେଇଥିଲେ ହେଇଥାଉ, କାଁ କର୍ମା, ଯିମା।
ओ, ये भी है।
ଆଉ ଆଇବ୍ରୋର କଥା ପଡ଼ିଛି, ଆଇବ୍ରୋ ନିକା ଘରକେ ଡାକିଥିଲି, ଘରେ ଆସିକିରି ଆଇବ୍ରୋ କରିଦେଲେ ଏବେ। ତ ଯାଉଛେଁ ଗାଧି ଦେମି। ଗାଧି ଦେଲେ ଚୁଟି ନା ପୁରା ନେସି ହେଲା ପରି ଲାଗୁଛି, ତ ସେଥିଲାଗି ମୁଇଁ ସବୁବେଳେ ଫୋଲ୍ଡ କରିକିରି ଏନ୍ତା ରଖି ଦଉଥିଲି।
मामा, मामा, इसको भी दिखाओ ना।
ମତଲବ ଏଇଟା ସେ କେତେ ହାତରେ ଚିପଚିପା ଲାଗୁଛି ଦେଖ, କେତେ ସାରା ତେଲ।
मामा, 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 ये सब दिखाओ ना।
ତ ମୁଁ ଯାଉଛେଁ ଗାଧି। ଯଦି ଭିଡ଼ିଓଟା ଆଜି ଭଲ ଲାଗିଥିବା, ପ୍ଲିଜ୍ ଲାଇକ୍ ଗୋଟେ କରିଦେବେ, ତାର ସାଙ୍ଗେ କମେଣ୍ଟରେ ବତାବେ। 5 ବାଜିଲାନ, 4 ବାଜିଲାନ, ଗାଧି ଯିମି ଯେ ଡର ଲାଗୁଛି ମୁଣ୍ଡରୁ ଗାଧୁଆ ଲାଗି।
ଛାଡ଼ ଛାଡ଼।
କେତେ ସାରା ତେଲ ଦେଇଥିଲି କି ମୁଇଁ 8 ଦିନ ନାଗି ନାଇଁ ମୁଣ୍ଡ ଧୁଏ ବୋଲିକିରି, ଲେକିନ୍ କାଁ କରମି। କାଁ ଫିକୁଛ ମୋବାଇଲ କି?
ଏଟା ଫିକୁଥିଲି ଗୋ, ମୋବାଇଲ କେ ଫିକଲି କାଁ?
ମୋବାଇଲରେ ବାଜିଲା। ଏନ୍ତା କରି ମୁଇଁ ଯେବେ ତେଲ ଲଗାସି ଭଲସେ ଲଗାସି, ନାଇଁ ତ ନାଇଁ ଲଗା। ମତେ ନା ବେଶୀ ତେଲ ଲାଗିଥିଲେ ମୁଣ୍ଡ ଧୋଇବା ଲାଗି ଭଲ ନାଇଁ ଲାଗେ, ଲୁଭ ଲାଗୁଥିସି, ଲେକିନ୍ କାଁ କରମି। ଆଉ ଆମେ ଦୁଇ ଜଣ ଏବେ ଟିକେ ଝଗଡ଼ା ହେଇଗଲୁ। ମୁଇଁ ଏକା ଝଗଡ଼ା କଲି, ସେ ତ ଝଗଡ଼ା ନାଇଁ କରି, ମୁଇଁ ଏକା କଲି। ମୁଇଁ ଗୋଟେ ଜିନିଷଟେ ମାତ୍ର ସେଟା 40 କି 45 ଟଙ୍କାର ଜିନିଷଟେ ମୁଇଁ 5 ଦିନ କାଣା 8 ଦିନ ହେଲାନ କହୁଛେ କି ସେଟା ଆଣିଦବ, ଆଣିଦବ, ଆଣିଦବ ବୋଲିକିରି। ଇଏ ହଁ ବୋଲନ୍ତ, କେନ୍ ଜିନିଷଟା କହିବ ନାଇଁ ବୋଲି ନାଇଁ କହ, ଲେକିନ୍ ନା ସେ ସେଇ ରାସ୍ତାରେ ଯାଉଛନ୍, ସେଇ ରାସ୍ତାରେ ଯାଉଛନ୍, ସବୁବେଳେ ସେଟା ଭୁଲି ଯାଉଛନ୍। ତ ମତେ ଏବେ ରାଗ ହେଲା, ତ ମୁଇଁ ନାକି କହିଲି ବହୁତଟେ, ସେ କିଛି ନାଇଁ କହିବା, ଲେକିନ୍ ଯାଇକିରି ସେଟା ଆଣିଦେଲେ। ଏବେକା ମୁଇଁ ହୁଡ଼ିଲି, ତାପରେ ସେଠୁ ଗଲେ ଆଣିଦେଲେ, ଆଣିକିରି ଆଇଲେ। ସବୁ ସତ କଥା କହିମି, ଆଉ ମୁଇଁ କିଛି ଠକେ ନାଇଁ। ଆରୁ
ମୁଁ ତ କହୁଛି ଥରୁ।
ଗୋଟେ ଜିନିଷଟା ଆମେ ଫେର ବି ନିକା ବିଶ୍ୱାସ ନାଇଁ କରିବେ, 15 ଦିନ ହେଲାଣି ବୋଧେ ସେ ଜିନିଷଟା ଆମେ କହୁଥିଲି, ମାତ୍ର ସେଟା 40 କି 45 ଟଙ୍କା ସେଟା, ଲେକିନ୍ ସେ ଆଣିଦେବି, ହଁ ଆଣିଦେବି, ଆଣିଦେବି, ଆଣିଦେବି। ମୁଇଁ ତାଙ୍କର ଭରସାରେ ମୁଁ ନିଜେ ଯାଇକିରି ଆଣବାର୍ ନାଇଁ, ଲେକିନ୍ ସେ ଏବେ ଯେତେ କହିଲା ପରେ ବି ନାଇଁ, ତ ମୋର ରାଗ ହେଲା, ତ ଏବେ ସେଥିଲାଗି ଗାଳି କଲି, ତମକୁ ବାହା ହେଇକି ମୋର ଜୀବନଟା ନର୍କ କରିଦେଲି ବୋଇଲି।
ମୁଁ ତ ହେଲା ଫିର ଆଉ କାଇଁଟା ଦେଖାବାର ଅଛି।
ସତେ କହିଲି, ଭଗବାନ କସମ କହିଲି। ମୁଇଁ ଯଦି ଗୋଟେ ଜିନିଷଟେ କହିବି ସେଟା ଆଣିଦେବା ଲାଗି ଯଦି ଧର ଟାଇମ୍ ବି ଦେଇଥିବେ 15 ଦିନ, ଯଦି ନାଇଁ ଆସିଲା ବୋଲେ ମୋର ବୁଆ ବି ହଉ, ମୁଁ କହିସି ନ ସତ କଥା, ମୁଇଁ ସେ ଜିନିଷଟା ଆଣି ନାଇଁ ଯିବା। ତମେ ଆଣିଦେବ, ଆଣିଦେବ, ସେ କହିଲେ କି ମୁଇଁ ହଁ ଆଣିଦେବି, ସେଇ ରାସ୍ତାରେ ଯାଉଛନ୍ ଆଉଛନ୍, ଯାଉଛନ୍ ଆଉଛନ୍, ଲେକିନ୍ ସେ ଭୁଲି ଯାଉଛନ୍। ତ ମତେ ରାଗ ହେଲା। ହାତ କେତେ ଚିପଚିପା ଲାଗୁଛି ତେଲର ଲାଗି। ତ ଯେନ୍ତା ଟିକେ ଡୋଜ୍ ଗୋଟେ ପଡ଼ିଗଲାନି କାଁ, ସାଙ୍ଗେ ସାଙ୍ଗେ ଗଲେ ଆଣିଦେଲେ, ଲେକିନ୍ ଗୋଟେ ପଦ ବି କିଛି ନାଇଁ କରେ, କାରଣ ତାଙ୍କର ଭୁଲ ଥିଲା, ଆମେ 15 ଦିନ ହେଲା କହୁଥିଲି। ତ ଚାଲ ଠିକ ଅଛି, ବାଏ।